ଶିରା ଷ୍ଟାର୍ଟ କରିଦେବା ପ୍ରଥମେ। ଆଉ ଦେଖନ୍ତୁ, ଶିରା ପାଇଁ ମୁଁ ଏଇଠି ସସ୍ପେନ୍ ନେଇଛି। ଟିକେ ଗହରିଆ ଗିନା ଜାଗା ହେଲେ ଟିକେ ଭଲ ହୁଏ। ତ ମୁଁ ଯେଉଁ ମାପରେ ଚିନି ନେବି, ସେଇ ମାପରେ ହିଁ ମଇଦା ନେବି। ତ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଗିନା ଚିନି ପକାଇଦେବି। ତ ଦେଖନ୍ତୁ, ସେଇ ଗିନାରେ ହିଁ ମୁଁ ମାପିକି ପାଣି ଗୋଟେ ଗିନା ଦେଇଦେଉଛି। ତ ମୁଁ ଏବେ ସେଥିରେ ଅଳେଇଚ ଗୁଣ୍ଡ ଅଳ୍ପ ଟିକେ ପକାଇ ଦେଇଛି, ଟିକେ ଫୁଡ଼୍ କଲର୍ ପକାଇଦେବା। ଏଟାକୁ ଛାଡ଼ିଦେବା, ଶିରାଟା ହେଉଥାଉ। ଏବେ ଚାଲନ୍ତୁ ଆମେ ଛାଣିବା ପାଇଁ ମଇଦାର ବେଟର ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲେବି ବନେଇବା। ଜଲେବି ବନେଇବା ପାଇଁ ମୁଁ ଏଇଠି ମଇଦା ନେଇଯାଇଛି, ଏଇଠି ଗୋଟେ ଖାଲି ବାଉଲ୍ ନେଇଯାଇଛି, ଆଉ ଏଇଠି ନେଇଛି ମୁଁ ଗୋଟେ ଛୋଟ ଗିନାରେ ନେଇଛି ଗୋଟେ ଗିନା ମଇଦା। ତ ଏବେ ଚାଲନ୍ତୁ ବେଟରଟା ପ୍ରଥମେ ବନେଇଦେବା। ଦେଖନ୍ତୁ, ଏଇ ଛୋଟିଆ ଗିନାରେ ମୁଁ ନେଇଛି ଗୋଟେ ଗିନା। ତ ଫ୍ରେଣ୍ଡସ୍, ତାପରେ ଏବେ ପକାଇଦେବା ଘିଅ କିମ୍ବା ତେଲ, ରିଫାଇନ୍ ଯାହା ବି ଦେଲେ ଚଳିବ। ମୁଁ ଏଇ ଚାମଚ ମାପିକି 4 ଚାମଚ ତେଲ ନେଉଛି। ତାପରେ ଏବେ ପକାଇଦେବା ଟିକେ ଇନୋ ପକାଇବା, କ୍ୱାଣ୍ଟିଟି ଦେଖିକି ଇନୋ ପକାଇବା। ଦେଖନ୍ତୁ, ଏଇ ଗୋଟେ ପ୍ୟାକେଟ୍ ଇନୋ ମୁଁ ପୁରା ଦେବିନି, ଅଧା ଦେବି। ବାସ୍ ଏତିକି ହେଇଯିବ, ଅଧା ଅଛି। ତାକୁ ବି ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବରେ ଚକୁଟିକି ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭଲ ଭାବରେ ମୁଁ ଏଠି ଗୋଳେଇକି ନେଇଯାଇଛି। ତାପରେ ଏବେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ବେଟର ତିଆରି କରିବା। ତାପରେ ଏବେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେବା, ଏକା ସହିତ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାର ବେଟର ତିଆରି କରିଦେବା। ତ ଫ୍ରେଣ୍ଡସ୍, ମୁଁ ଗୋଳେଇ ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବେଟର ପୁରା ରେଡ଼ି ହେଇଗଲା। ଆଉ ଏପଟେ ଆମର ଶିରା ବି ହେଇଯାଇଛି ରେଡ଼ି, ଦେଖନ୍ତୁ। ତାପରେ ଏବେ ଚାଲନ୍ତୁ ନେକ୍ସଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବେଟର ବନେଇବା ପାଇଁ ମୁଁ ଏଇ ଗିନାରେ ମାପିକି ନେଇଥିଲି, ଗୋଟେ ଗିନା ନେଇଥିଲି ମଇଦା। ତ ଗୋଟେ ଗିନାରୁ ଆଉ ଟିକେ ଜଷ୍ଟ ଅଧିକ ପାଣି ଲାଗିଲା। ଦେଖନ୍ତୁ, ଆହୁରି ପାଣି ବଳିଯାଇଛି। ତ ଏବେ ଚାଲନ୍ତୁ ଜରିରେ ପୂରେଇକି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଜେଲେବି ଏଇ ଜରିରେ ବନେଇବି। ଦେଖନ୍ତୁ, ଡ୍ରେସ୍ ଯେଉଁ ଆସେ ସେଇ ପଲିଥିନ୍ଟା, ସେଇ ଜରିଟା ଏଇଟା। ମୁଁ ସେଇଥିରେ ଏବେ ପୂରେଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଜରିରେ କରିଦେଇଛି। ଏବେ ଚାଲନ୍ତୁ କାଟିକି ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପକେଇ ଦେଇଛି। ଏବେ ତାକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଉଣ୍ଡ ଶୁଣନ୍ତୁ, ଏଇଟା ବଢ଼ିଆ କୁରକୁରେ ହିଁ ହେବ। ଏଇଟା ମୁଁ ଏବେ ପକେଇଛି, ସେଥିପାଇଁ ସାଉଣ୍ଡ ହେଉନି। ଏଇଟା ଆଗରୁ ପକେଇଛି। ଦେଖନ୍ତୁ, ଆଉ ଟିକେ ଟିକେ ଲାଲ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଟା ଏବେ ବାହାର କରିଦେବା। ଏବେ ତାକୁ ଡାଇରେକ୍ଟ ଶିରାରେ ପକାଇଦେବା। ଯେଉଁଗୁଡ଼ା ହେଇଗଲାଣି ତାକୁ ବାହାର କରିକି ଏବେ ଶିରାରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାହାର କରିଦେଇଛି ଶିରାରୁ। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ପୁରା ଜୁସିଲା ବି ହେଇଛି। ଏବେ ଦେଖନ୍ତୁ, ଏବେ ମୁଁ ଆଉ ଯେତିକି ଅଛି ସବୁ ଏମିତି କରିକି ଛାଣି ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଜେଲେବି ପୁରା ରେଡ଼ି ହେଇଗଲା। ମାତ୍ର ଏଇ ଗୋଟେ ଗିନାରେ ମୁଁ କରିଛି, କେତେ ସାରା ଜିଲେବି ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।